ମୋ ନାଁ ଋତୁପର୍ଣ୍ଣା ମହାପାତ୍ର। ମୁଁ FM କଲେଜରେ ପଢ଼ୁଥିଲି। ବିନାୟକ ରେସିଡେନ୍ସିଆଲ କୋଚିଂ ସେଣ୍ଟରରେ କୋଚିଂ ନେଉଥିଲି। ମୁଁ ମେଟ୍ରିକରେ 517 ନମ୍ବର ରଖିଥିଲି, ମାତ୍ର +2ରେ 536 ନମ୍ବର ରଖିଛି ଏବଂ ଏହାର ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ଏବଂ ଏହି କୋଚିଂର ଶ୍ରମ, ଆମ ଟିଚରମାନଙ୍କ ଶ୍ରମ ତାକୁ ଦେବା ପାଇଁ ଚାହୁଁଛି ଏବଂ ମୁଁ
କେତେ ଖୁସି ଲାଗୁଛି ବର୍ତ୍ତମାନ ମାର୍କ ଆସିଛି?
ଆଜ୍ଞା, ମୁଁ ଏକ୍ସପେକ୍ଟେଡ଼ ଥିଲା 90% ଉପରେ, ବଟ୍ ମୁଁ ଖୁସି ଅଛି ଏବଂ ଆଜି ଆମକୁ ଆମ କୋଚିଂରେ ସମ୍ବର୍ଦ୍ଧିତ କରିବା ପାଇଁ ଡାକିଛନ୍ତି।
ଫ୍ୟୁଚର ପ୍ଲାନିଂ କ'ଣ ଅଛି, କ'ଣ ନେକ୍ସଟ ଷ୍ଟେପ୍?
ଆଜ୍ଞା, ଫ୍ୟୁଚର ପ୍ଲାନିଂ ସିଭିଲ୍ ସର୍ଭିସରେ ଯିବା ପାଇଁ ଆମ ଇଚ୍ଛା ଅଛି ଆଜ୍ଞା।
ପରିଚୟ ଦେଲେ।
ଟିକେ ପରିଚୟ ଦେବେ।
ମୋ ନାଁ ରାଜୀବ ବେହେରା।
ପିଲାମାନଙ୍କର ଏଇ ଯୋଉ ସଫଳତା ପାଇଁ ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ତରଫରୁ କିଭଳି ସେମାନଙ୍କୁ ଶିକ୍ଷା ପଦ୍ଧତି ଥିଲା, ଯାହାଦ୍ୱାରା କି ପିଲାମାନେ ସଫଳତା ହାସଲ କରୁଛନ୍ତି?
ପିଲାମାନେ ତ ସାର୍ ଆସିଥିଲେ, ଆମେ ତ ପ୍ରଥମ ଦିନରୁ ଜାଣିପାରୁନଥିଲୁ କିଏ ଭଲ ଷ୍ଟୁଡ଼େଣ୍ଟ, ଖରାପ ଷ୍ଟୁଡ଼େଣ୍ଟ ଭିତରେ ଆମେ ଥିଲୁ। ଆମେ ଆନାଲିସିସ୍ କଲା ପରେ କିଛି ଭଲ ଷ୍ଟୁଡ଼େଣ୍ଟ ପାଇଥିଲୁ, ଖରାପ ଷ୍ଟୁଡ଼େଣ୍ଟ ପାଇଥିଲୁ। ଏତେ ଭଲ ଷ୍ଟୁଡ଼େଣ୍ଟ ପାଇନଥିଲୁ, ଯେହେତୁ ସଂସ୍ଥା ଆମର ବହୁ ଦିନର ନୁହଁ, ଅଳ୍ପ ଦିନର। ଫାଷ୍ଟ ରେଜଲ୍ଟ ଆମେ ଫାଷ୍ଟ 93%, 94% ଫାଷ୍ଟ ରେଜଲ୍ଟ ଗତ ବର୍ଷ ଆମେ ଦେଇଥିଲୁ। ଏଥର ଆଶା ଥିଲା କି 10 ଜଣ 90% ଯିବେ, ଆଶାଠାରୁ ଅଧିକ ଆମେ ପାଇଛୁ। ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ଆଉ ଆମ ଷ୍ଟାଫ୍ମାନଙ୍କ ଅନେଷ୍ଟ ଆଉ ମ୍ୟାଡ଼ାମମାନଙ୍କର ପରିଶ୍ରମ, ଭଗବାନ ଫଳ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। ଆଗାମୀ ଯେଉଁ ବର୍ଷ ଆସୁଛି, ସେଥିପାଇଁ ବହୁତ ଭଲ ରେଜଲ୍ଟ ହେବ ବୋଲି ଆଶା କରୁଛି। ୟାଠାରୁ ବେଷ୍ଟ କରିବୁ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଭଲ।
ଯିବା।
ମୋ ନାଁ ଗୌରବ ମହାନ୍ତି। ମୁଁ ବିନାୟକ କୋଚିଂରେ ପଢ଼ୁଥିଲି ଆଉ FM କଲେଜରେ ପଢ଼ୁଥିଲି। ମୋ 10thରେ ମାର୍କ ଥିଲା 488। ମୋ +2ରେ 567 ମାର୍କ ରଖିଛି। ଆଶା ଥିଲା ମୋର 90% ରହିବ, ବାକି 94% ଅଛି, ତେଣୁକରି ମୁଁ ବହୁତ ଖୁସି। ଆଉ ଏଇ ମାର୍କର ଶ୍ରେୟ ମୁଁ ମୋ ବାପା ମା ଆଉ ମୋର ହାର୍ଡ଼ୱାର୍କ, ଆମର ବିନାୟକର ଟିଚିଂ ଷ୍ଟାଫ୍ ଏବଂ ରାଜୀବ ଭାଇ, ମୁକ୍ତି ଭାଇ, ସେମାନଙ୍କୁ ଦେବା ପାଇଁ ଚାହିଁବି। ଆମର ଫ୍ୟୁଚରରେ ମୋର ଆଶା ଅଛି ଯେ JEE ପାଇଁ ପଢ଼ିବି, ତାପରେ ଇଞ୍ଜିନିୟରିଂ କରିବି।
ବଢ଼ିଆ। ଆସନ୍ତୁ ସାର୍।
ଯିବା। ରୋଲିଂ।
ସାର୍ ଆସନ୍ତୁ, ଉପରକୁ ଆସନ୍ତୁ।
ପରିଚୟ।
ମୋ ନାଁ ହିମାଂଶୁ ବେହେରା।
ଲାଉଡଲି।
ବିନାୟକ।
ଲାଉଡଲି କୁହ।
ମୋ ନାଁ ହିମାଂଶୁ ବେହେରା। ମୁଁ ବିନାୟକରେ ପଢ଼ୁଥିଲି, +2 ସାଇନ୍ସ ଆଉ FM କଲେଜରେ ପଢ଼ୁଥିଲି। ବିନାୟକ ରେସିଡେନ୍ସିଆଲ କୋଚିଂ ସେଣ୍ଟରରେ କୋଚିଂ ନେଉଥିଲି।
କେତେ କଣ ମାର୍କ ରଖିକି ପାସ୍ ଆଉଟ୍ ହେଇଛନ୍ତି ଏଠୁ ଆଉ କାହାକୁ?
10thରେ କେତେ ରଖିଥିଲା?
10thରେ ଥିଲା 528, +2ରେ 571 ମାର୍କ ଅଛି।
ଏଇ ଯୋଉ ଆପଣ ପାସ୍ ଆଉଟ୍ କରୁଛନ୍ତି, ଆଉ କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ଫାଷ୍ଟ ମୁଁ ପ୍ୟାରେଣ୍ଟସ୍କୁ ଦେମି, ବାପାଙ୍କୁ, ମାଆଙ୍କୁ, ଆଉ ତାପରେ ରାଜୀବ ସାର୍ଙ୍କୁ, ମୁକ୍ତି ସାର୍ଙ୍କୁ, ସେ ବହୁତ କୋଅପରେଟିଭ୍ କରିଛନ୍ତି। ଆଉ କୋଚିଂ ଷ୍ଟାଫ୍କୁ ଆଉ ରେସପେକ୍ଟେଡ଼ ଟିଚର୍ସକୁ, ସେ ବି ବହୁତ ହେଲ୍ପ କରିଛନ୍ତି ରେଜଲ୍ଟ କରିବାରେ।
ପରିଶ୍ରମ?
ପରିଶ୍ରମ।
କଣ୍ଟିନ୍ୟୁ, କଣ୍ଟିନ୍ୟୁ।
କେତେ ସମୟ କ'ଣ ପରିଶ୍ରମ କରୁଥିଲେ?
ଦିନକୁ ସେଇ 6ରୁ 7 ଘଣ୍ଟା ପଢ଼ୁଥିଲି ଆଉ କୋଚିଂ ଆୱାର୍ସକୁ ମିଶେଇକି ସେଇ ସେମିତି 5 ଘଣ୍ଟା କ୍ଲାସ୍ ହୁଏ କୋଚିଂ ଆୱାର୍ସ, ଆଉ ତାପରେ 6ରୁ 7 ଘଣ୍ଟା ପାଠ ପଢ଼େ। ସକାଳେ ସେମିତି 6ରୁ 7 ଉଠିକି ଆସିକି ଉପରେ କ୍ଲାସ୍ ରୁମ୍ରେ ପାଠ ପଢ଼େ। ଟିଚର୍ସ ବି ଡାଉଟ୍ କ୍ଲିୟରିଂ କରନ୍ତି, ସେଥିପାଇଁ ରେଜଲ୍ଟ ଭଲ ହେଇଛି।
ଆଶା କେତେ ପରସେଣ୍ଟ ଥିଲା, କେତେ ପରସେଣ୍ଟ ଆସିଲା?
ଆଶା ତ ସେମିତି 570 ହିସାବ ଥିଲା। ଠିକ୍ ତ ଠିକ୍ ଆସିଛି, ଖୁସି ଅଛି।
ଚଲ।